ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସମାଜରେ କେବଳ ପତ୍ନୀ ବେଳେବେଳେ ପତିକୁ ଧୋକା ଦେଇ ଚାଲି ଯାଉନାହାନ୍ତି, ବରଂ ପତି ମଧ୍ୟ ପତ୍ନୀକୁ ବେଳେବେଳେ ଧୋକା ଦେବାକୁ ପଛାଉନାହାନ୍ତି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପତି ପତ୍ନୀକୁ କାହିଁକି ଧୋକା ଦିଏ ତାହାର 6 ଗୋଟି କାରଣ କହୁଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଗୁଡ଼ିକ କ'ଣ ଜାଣିବା। ପ୍ରଥମ କାରଣ, ପତି ଓ ପତ୍ନୀ ମଧ୍ୟରେ ମନାନ୍ତର ହେଲେ। ପତି ଓ ପତ୍ନୀ ମଧ୍ୟରେ ସବୁବେଳେ କଳି ଓ ଝଗଡ଼ା ହେବା କାରଣରୁ ପରିବାରରେ ଅଶାନ୍ତି ବଢ଼େ ଓ ସେମାନଙ୍କ ମଧ୍ୟରେ ମନାନ୍ତର ଘଟେ। ଏହି କଳି ଓ ଝଗଡ଼ା ହେବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ମୁଖ୍ୟ କାରଣଗୁଡ଼ିକ ହେଲା ପତି ଓ ପତ୍ନୀ ମଧ୍ୟରେ ଅନେକ କଥାରେ ବୁଝାମଣାର ଅଭାବ, ଉଭୟ ପତି ଓ ପତ୍ନୀ ନିଜର ବ୍ୟକ୍ତିଗତ ଭାବନା ଓ ଇଚ୍ଛାଗୁଡ଼ିକ ପ୍ରତି ସମ୍ମାନ ନ ଦେବା, ପତି ଓ ପତ୍ନୀଙ୍କର ଦୀର୍ଘଦିନ ଧରି ସନ୍ତାନ ନ ହେବାରୁ ଉଭୟ ଉଭୟଙ୍କୁ ଦୋଷାରୋପ କରିବା ଓ ପରିବାରର ଆର୍ଥିକ ଅବସ୍ଥା ଖରାପ ଇତ୍ୟାଦି। ଏହିଭଳି ଭାବେ ବିଭିନ୍ନ ବ୍ୟକ୍ତିଗତ ଓ ପାରିବାରିକ କାରଣରୁ ସେମାନଙ୍କ ମଧ୍ୟରେ ମନାନ୍ତର ଘଟି ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏହି ପାରିବାରିକ ଅଶାନ୍ତି ପାଇଁ ପତି ପତ୍ନୀକୁ ଛାଡ଼ପତ୍ର ଦେବା, ପତି ବା ପତ୍ନୀ ଆତ୍ମହତ୍ୟା କରିବା କିମ୍ବା ପତ୍ନୀକୁ ପତି ଧୋକା ଦେଇ ଘର ଛାଡ଼ି ଚାଲିଯିବା ଭଳି ଅନେକ ଘଟଣା ବର୍ତ୍ତମାନ ଆମ ସମାଜରେ ଘଟୁଥିବାର ଦେଖାଯାଏ। ଏହି କିଛିଦିନ ତଳେ କଟକ ଜିଲ୍ଲାରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପାରିବାରିକ ଝଗଡ଼ା ଓ ମନାନ୍ତର ହେବା କାରଣରୁ ଜଣେ ବିବାହିତ ବ୍ୟକ୍ତି ନିଜ 10 ମାସର ଝିଅ ଛୁଆକୁ ଧରି ନଦୀକୁ ଡେଇଁ ଆତ୍ମହତ୍ୟା କରିବାର ଏକ ଦୁଃଖଦ ଘଟଣା ଆପଣମାନେ ନିଶ୍ଚୟ ଶୁଣିଥିବେ। ଦ୍ୱିତୀୟ କାରଣ, ପତି ଅନ୍ୟ ନାରୀ ସଙ୍ଗେ ଗୁପ୍ତରେ ଅବୈଧ ଯୌନ ସମ୍ପର୍କ ସ୍ଥାପନ କରିବାରୁ। ବର୍ତ୍ତମାନ ଆମ ସମାଜରେ ଦେଖାଯାଉଛି ଅନେକ ପତି ପତ୍ନୀର ଅଜଣାତରେ ବା ଗୁପ୍ତ ଭାବରେ କୌଣସି ବିବାହିତ ନାରୀ କିମ୍ବା ଅବିବାହିତ ଝିଅ ସଙ୍ଗେ ଗୁପ୍ତରେ ଶାରୀରିକ ସମ୍ପର୍କ ରଖୁଛନ୍ତି। ପତି ଏସବୁ କରିବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ପତ୍ନୀ ଦୀର୍ଘଦିନ ଧରି କୌଣସି ବେମାରରେ ପଡ଼ିବାରୁ ପତି ସହ ଯୌନ ସମ୍ପର୍କ ସ୍ଥାପନ କରିବାକୁ ଅନିଚ୍ଛା ପ୍ରକାଶ କରିବା, ପତ୍ନୀ ପତିକୁ ସବୁବେଳେ ଘୃଣା ଓ ହତାଦର କରିବା ମୁଖ୍ୟ ଅଟେ। ଏହିସବୁ କାରଣରୁ ପତି ବେଳେବେଳେ ଅନ୍ୟ ନାରୀ ପ୍ରତି ଆକର୍ଷିତ ହୋଇଥାଏ ଓ ଅନୈତିକ ସମ୍ପର୍କ ଆରମ୍ଭ କରେ। କିଛିଦିନ ପରେ ସେ ପତ୍ନୀକୁ ଧୋକା ଦେଇ ଅନ୍ୟ ନାରୀ ସଙ୍ଗେ ଘର ଛାଡ଼ି ଚାଲିଯିବାର ଘଟଣା ବର୍ତ୍ତମାନ ଆମ ସମାଜରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ତୃତୀୟ କାରଣ, ଯଦି ପତି କୌଣସି ଅପରାଧମୂଳକ କାମରେ ଫସିଯାଏ। ବର୍ତ୍ତମାନ ଆମ ସମାଜରେ ଦେଖାଯାଉଛି ଅନେକ ପୁରୁଷ ବିଭିନ୍ନ ନିଶାଦ୍ରବ୍ୟ ଚୋରା କାରବାର, ଚୋରି, ଡକାୟତ, ମର୍ଡ଼ର ଭଳି ଅନେକ ଅପରାଧମୂଳକ କାମରେ ଜଡ଼ିତ ଅଛନ୍ତି। ଯଦି କୌଣସି ପତ୍ନୀର ପତି ଏହା କରୁଥାଏ, ସେ ବେଳେବେଳେ ପୋଲିସ ବା ଆଇନ ହାତରେ ଧରାପଡ଼ିବାର ଭୟ ଥାଏ। ଏହାଛଡ଼ା ବେଳେବେଳେ ପତି କୌଣସି ମର୍ଡ଼ର ବା ଅପରାଧମୂଳକ କାମରେ ବିନା ଦୋଷରେ ମଧ୍ୟ ଫସି ଯାଇଥାଏ। ଏ ଦୁଇଟି ପରିସ୍ଥିତିରେ ପତି ଆଇନ ଓ ପୋଲିସ ଭୟରେ ତା ପରିବାର ଓ ସ୍ତ୍ରୀକୁ ଛାଡ଼ି ବେଳେବେଳେ କେଉଁଆଡ଼େ ଲୁଚି ପଳାଇ ଯାଇଥାଏ। ତେଣୁ ଅପରାଧ ସହ ଜଡ଼ିତ ଥିବା ପତି ପତ୍ନୀକୁ ଧୋକା ଦେବାର ଚାନ୍ସ ଅଧିକ ହୋଇଥାଏ। ପତି ନ ଚାହିଁଲେ ମଧ୍ୟ ସେ ପରିସ୍ଥିତିରେ ପଡ଼ି ଏହା କରିବାକୁ ବାଧ୍ୟ ହୁଏ। ଚତୁର୍ଥ କାରଣ, ପତ୍ନୀ ପରପୁରୁଷ ସହ ଗୁପ୍ତରେ ଯୌନକ୍ରିୟା କରୁଥିବା ସମୟରେ ପତି ହାତରେ ଧରା ପଡ଼ିବାରୁ। ଯଦି ପତ୍ନୀ ପତିକୁ ଧୋକା ଦେଇ ଗୁପ୍ତରେ କୌଣସି ପରପୁରୁଷ ସାଙ୍ଗରେ ଅବୈଧ ଯୌନ ସମ୍ପର୍କ ସ୍ଥାପନ କରୁଥିବା ସମୟରେ ପତି ହାତରେ ଧରାପଡ଼େ, ତେବେ ପତି ଏ କଥା ଜାଣିବା ପରେ ସେ ବେଳେବେଳେ ପତ୍ନୀକୁ ଛାଡ଼ପତ୍ର ଦେବା କିମ୍ବା ପରିତ୍ୟାଗ କରି ଅନ୍ୟ ନାରୀ ସଙ୍ଗେ ବିବାହ କରିବା ଘଟଣା ଆମ ସମାଜରେ ବର୍ତ୍ତମାନ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ପତ୍ନୀ ଏଭଳି କରିବାର ଦୁଇଟି କାରଣ ଅଛି। ପ୍ରଥମ ହେଲା ପତ୍ନୀର ବିବାହ ପୂର୍ବରୁ ଅନ୍ୟ କୌଣସି ପୁରୁଷ ସହ ଅବୈଧ ଶାରୀରିକ ସମ୍ପର୍କ ରହିବା ଓ ଅନ୍ୟଟି ହେଲା ପତିଠାରୁ ପାଉଥିବା ଯୌନ ସୁଖରେ ସନ୍ତୁଷ୍ଟ ନ ହେବା। ଏ କଳିଯୁଗରେ ଦେହ ସୁଖ ପାଇଁ ଲଜ୍ଜାହୀନ ଭାବେ ଏଭଳି ଘୃଣ୍ୟ କାମ କରୁଥିବା ନାରୀଙ୍କୁ ଆପଣ କ'ଣ କହିବେ, ଯାହାଙ୍କର ମନରେ ଟିକେ ସୁଦ୍ଧା ପାପ କି ପୁଣ୍ୟର ଭୟ ନାହିଁ? ତେଣୁ ଏହି କାମ ପାଇଁ ଶେଷରେ ଏଭଳି ପତ୍ନୀ ପତିଠାରୁ ଧୋକା ହିଁ ପାଇବାକୁ ଯୋଗ୍ୟ ହୋଇଥାଏ। ପଞ୍ଚମ କାରଣ, ପତି ଅଧିକ ଋଣଗ୍ରସ୍ତ ହେବାରୁ। ପତି ଅଧିକ ଋଣଗ୍ରସ୍ତ ହେବାର ଦୁଇଟି କାରଣ ରହିଛି। ପ୍ରଥମ ହେଲା ପତି କୌଣସି ବ୍ୟକ୍ତିଗତ ଆବଶ୍ୟକତା ଯେମିତି ଗାଡ଼ି, ଘର ଇତ୍ୟାଦି କିମ୍ବା ବ୍ୟବସାୟ ଉଦ୍ଦେଶ୍ୟରେ ଲୋନ୍ ବା ଋଣ ଅଧିକ କରିବା। ଦ୍ୱିତୀୟ ହେଲା ପତି ସବୁବେଳେ ଆଳସ୍ୟପରାୟଣ କିମ୍ବା ନିଶାଗ୍ରସ୍ତ ହେବା କାରଣରୁ ପ୍ରତିଦିନ କାମକୁ ଯାଇନଥାଏ, ଯାହା ପାଇଁ ତାର ପରିବାରର ଆର୍ଥିକ ଅବସ୍ଥା ଖରାପ ହୋଇଥାଏ। ସେ କ୍ଷେତ୍ରରେ ସେ ବାଧ୍ୟ ହୋଇ ତା ଘର ଓ ପିଲାଙ୍କ ଖର୍ଚ୍ଚ ପାଇଁ ଅଧିକ ଋଣ ମଧ୍ୟ କରିଥାଏ। ଯଦି କୌଣସି କାରଣରୁ ବ୍ୟବସାୟରେ ଲସ୍ ହୁଏ ବା ନିଜ କାମ ବା ଚାକିରି ଟଙ୍କାରେ ସେ ଋଣ ଶୁଝିବାକୁ ଅସମର୍ଥ ହୁଏ, ସେତେବେଳେ ଋଣ ଦେଇଥିବା ବ୍ୟାଙ୍କ ବା ବ୍ୟକ୍ତି ଟଙ୍କା ପାଇଁ ତାକୁ ଜୁଲମ କରନ୍ତି। ଏଥିପାଇଁ ପତି ପତ୍ନୀ ମଧ୍ୟରେ ଘରେ ଝଗଡ଼ା ଓ ଅଶାନ୍ତି ସୃଷ୍ଟି ହୁଏ। ଏ ପରିସ୍ଥିତିରେ ସେ ବାଧ୍ୟ ହୋଇ ଚିନ୍ତାଗ୍ରସ୍ତ ହୋଇ ଆତ୍ମହତ୍ୟା କରିବା ବା ଘର ଛାଡ଼ି ପଳାଇବା ଘଟଣା ଆମ ସମାଜରେ ବର୍ତ୍ତମାନ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି।
ସେ ନ ଚାହିଁଲେ ମଧ୍ୟ ଏ ପରିସ୍ଥିତିରେ ପତ୍ନୀକୁ ଧୋକା ଦେବାକୁ ବାଧ୍ୟ ହୁଏ। ଆମ ଦେଶର ନୀରବ ମୋଦି ଓ ବିଜୟ ମାଲ୍ୟା ଭଳି ବଡ଼ ବିଜନେସମ୍ୟାନ୍ ଅଧିକ ଋଣଗ୍ରସ୍ତ ହେବା କାରଣରୁ କେବଳ ପରିବାର ନୁହଁ, ବରଂ ଦେଶ ଛାଡ଼ି ଅନ୍ୟ ଦେଶକୁ ଲୁଚି ପଳାଇଥିଲେ। ଷଷ୍ଠ ଓ ଶେଷ କାରଣ, ପତି ମନରେ ସଂସାର ପ୍ରତି ବିତୃଷ୍ଣା ଭାବ ଆସିଲେ। ପତି ମନରେ ସଂସାର ପ୍ରତି ବିତୃଷ୍ଣା ଭାବ ଆସିବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ପତି କୌଣସି ଆଧ୍ୟାତ୍ମିକ ଗୁରୁ ସାନ୍ନିଧ୍ୟରେ ଆସିବାରୁ ତା ମନରେ ବୈରାଗ୍ୟ ଭାବ ଜାତ ହେବା, ପାରିବାରିକ ଝଗଡ଼ା ଓ ଅଶାନ୍ତି ହେବା ଦ୍ୱାରା ସଂସାର ପ୍ରତି ମୋହ କମିବା, ସନ୍ତାନମାନେ ଅବାଧ୍ୟ ହେବା ମୁଖ୍ୟ ଅଟେ। ଅବଶ୍ୟ ଏଭଳି ଘଟଣା ବର୍ତ୍ତମାନ ଆମ ସମାଜରେ ବହୁତ କମ୍ ସଂଖ୍ୟକ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ଏ ପରିସ୍ଥିତିରେ ପତି ପତ୍ନୀ ଓ ତା ପରିବାର ଛାଡ଼ି ଆଶ୍ରମରେ ରହିବାକୁ ଚାଲିଯାଇଥାଏ। ଦର୍ଶକ ବନ୍ଧୁ, ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ପତି ପତ୍ନୀକୁ ଧୋକା ଦେବା ଘଟଣା ଯେଉଁ ବ୍ୟକ୍ତିଗତ ଓ ସାମାଜିକ କାରଣ ପାଇଁ ହେଉଛି, ପତି ଓ ପତ୍ନୀ ଉଭୟ ଚାହିଁଲେ ଏହାକୁ ନିଶ୍ଚୟ ନିୟନ୍ତ୍ରଣ କରିପାରିବେ। ନିଜ ଭିତରେ ଉତ୍ତମ ବୁଝାମଣା, ସୁଚିନ୍ତିତ ଯୋଜନା ଓ ବଳିଷ୍ଠ ବିଚାରଧାରା ଦ୍ୱାରା ଏହି ସମସ୍ୟାର ସମାଧାନ ସମ୍ଭବ, ଯାହାଦ୍ୱାରା ସମାଜରେ ଏଭଳି ଘଟଣାର ପୁନରାବୃତ୍ତିକୁ ରୋକାଯାଇପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଭଳି ସାମାଜିକ ସମସ୍ୟା ଉପରେ ଆଧାରିତ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।